ମୁଁ ଇନଷ୍ଟାରେ ଏବେ ଯାଏଁ ବି ଫେମସ୍ ହେଇନି। ମୁଁ ବହୁତ ହି ଖୁସି ଅଛି, ଆଉ ସବୁଠୁ ବେଶୀ ଖୁସି ଅଛି କାହିଁକି ନା ମୁଁ ମୋ ଘରେ ହିଁ ସୁଟିଂ କରୁଛି। ବାବାଙ୍କ ପ୍ରଡକ୍ସନ ମୋ ପାଇଁ ଘର। ବାହାରେ କୋଉ ପ୍ରଡକ୍ସନରେ ସୁଟ୍ କଲେ ଡର ଲାଗେ, ମୁଁ କଥା ବି କୁହେନି। ମୁଁ ଯେମିତି କହିଲି କି ପାର୍ଟ 2 ଦେଖିବେ ଆଉ କାନ୍ଦିବେ, କାନ୍ଦି ସାରିଲା ପରେ ଜଣେଇବେ କି ଝଲକ ପାଇଛନ୍ତି ନା ନାଇଁ।
ଝଲକ ପାଇବ। ଇନଷ୍ଟାଗ୍ରାମରେ ଆପଣଙ୍କର ଆକ୍ଟ ଦେଖିକି ସମସ୍ତେ ଆପଣଙ୍କୁ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, କେତେ ଖୁସି ଲାଗେ?
ନର୍ମାଲ।
ତ ଆପଣଙ୍କୁ ଗୋଟେ ପରିଚୟ ଦେଇଛି ଇନଷ୍ଟାଗ୍ରାମ, ଯାହା ହେଲେ ଦେଖିବା ନିଶ୍ଚୟ।
ହଁ,
ତ ସେଠୁ ଏଇ ୟାର
ଇନଷ୍ଟାଗ୍ରାମ ହେଲା ମୋର ରୋଜି ରୋଟି କହିଲେ ଚଳେ। ମୁଁ କିଛି ନହେଲେ ବି ମନ୍ଥଲି ଯଦି ମ୍ୟୁଜିକ ଭିଡ଼ିଓ ବି ନ କରୁଛି, ତାହେଲେ ମତେ ଇନଷ୍ଟାଗ୍ରାମରୁ ପଇସା ଆସୁଛି ଆସୁଛି।
କେତେ ଟଙ୍କା ଇନଷ୍ଟାଗ୍ରାମରେ ଇନକମ୍ ଆସେ?
ସେଇଟା କହିହବନି।
ଗୋଟେ ତଥାପି ଆମେ ଯଦି ଆନୁମାନିକ କହିବା ଯେ ପ୍ରତି ମାସରେ ଗୋଟେ ସ୍କୁଟି ଆପଣ କିଣିପାରିବେ?
ନା, ଏତେ ପଇସା ଦଉନି।
ଆଚ୍ଛା, ଗୋଟେ ଆଇଫୋନ କିଣିପାରିବେ ପ୍ରତି ମାସରେ?
ସ୍କୁଟି ତ କିଣିପାରିବିନି, ଆଇଫୋନ କଥା କୁଆଡୁ ଆସିଲା?
ବାରିଶ, ଆପଣଙ୍କୁ ଏତେ ସାରା ଭଲ ପାଇବା ମିଳୁଛି, ଆପଣଙ୍କୁ ଲାଗୁନି ମାନେ ନଜର ଲାଗିଯିବ? କେବେ ଏମିତି ହେଇଛି ଜର ହେଇଯାଇଛି, ନଜର ଲାଗିଯାଇଛି?
ନାଇଁ, ସେ ଛୁଆ ବେଳେ ହଉଥିଲା, ଏବେ ପୁତନା ରାକ୍ଷସୁଣୀ ଭଳିଆ ଦେଖାଯାଉଛି, ହବନି।
କିଏ କହିଲା ଆପଣଙ୍କୁ ପୁତନା ରାକ୍ଷସ?
ଏବେ ନଜର ଲଗଉନାହାନ୍ତି?
ନା।
ମ୍ୟାଡ଼ାମ, ଆପଣଙ୍କୁ କିଏ କହିଲା ପୁତନା ରାକ୍ଷସ?
ନିଜେ ନିଜକୁ, ଲୋକ କହିବା ପୂର୍ବରୁ ନିଜେ ନିଜକୁ କହିଦେବା ଦରକାର।
କିନ୍ତୁ ଆମେ ଦେଖୁଛୁ କମେଣ୍ଟ ଯେତେବେଳେ ଆସେ, "ୱାଓ, ସୁପର, ବ୍ୟୁଟିଫୁଲ, ଅସମ, ଗର୍ଜିୟସ୍", ଏମିତି କମେଣ୍ଟ ଆସେ ବର୍ଷାଙ୍କ ପାଇଁ।
ହଁ, ସେଇଟା ଲୋକମାନଙ୍କର ଭଲ ପାଇବା।
ତ କେମିତି ଆମେ ଜାଣିବା ଯେ ଆପଣ ଯୋଉଟା କହିଲେ ପୁତନା ରାକ୍ଷସୁଣୀ ବୋଲିକା, ଏଇଟା ତାହେଲେ କାହିଁ ମିଛ କହିଲେ ଆମକୁ?
ନାଇଁ, ମୁଁ ମୋ ନିଜକୁ କହିଲି ନା, ମୁଁ ନିଜକୁ କହିଲି କି ମୁଁ
ଆଉ ପଚାରିଲା
ମ୍ୟାଡ଼ାମ, ଆପଣ ସାଉଥ ହିରୋଇନ ଭଳି ଲାଗୁଛନ୍ତି, ସାଉଥ ହିରୋଇନ ଭଳି ଲାଗୁଛନ୍ତି। କେବେ ସାଉଥକୁ ଯିବାର ଇଚ୍ଛା ଅଛି କି?
ଇଚ୍ଛା ତ ଅଛି। ମୁଁ ଦେଖିଲି ଏବେ ନୀଳାକ୍ଷୀଙ୍କର ମୁଭି ଆସିଛି, ତ ମୁଁ ବହୁତ କାନ୍ଦିଲି। ମୁଁ କହିଲି କାଶ ମୋର ବି ଏମିତି ଥାନ୍ତା ମୁଭି, ମୁଁ ବି ପାଇଥାନ୍ତି।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଗୋଟେ ରୁହ, ରୁହ ଟିକେ, ଗୋଟେ ମିନିଟ୍, କଣ୍ଟେଣ୍ଟ ଭିତରେ ଲାଗେ।
ଏଇ ଗୋଟିଏ ଟୋକା ହଉଛି ମେନ୍ ଟୋକା, ଇଏ ହଉଛି ରାଧା, ପ୍ରଡକ୍ସନ ମ୍ୟାନେଜର। ସବୁ ଯାକ ଖେଳ ଯେତେ ସବୁ ସିରିଏଲ ହଉ, ଫିଲ୍ମ, ଏଇ ରୁହ ମ, ଗୋଟେ ପରିଚୟ ଟିକେ ଦବା ନା ନାହିଁ? ଭାରି ସତ କଥା କହିଲ, ଇଏ କୋଉ ଭଳିଆ ଲୋକ ଟିକେ ଆଗରେ ପରିଚୟ ଦବନି ନା ଗୋଟେ?
ରାଧା ଭାଇ ତ ଭାଇମାନଙ୍କୁ କଣ ପରିଚୟ ଦିଆଯାଏ, ପର ଲୋକମାନଙ୍କୁ ଦିଆଯାଏ।
ମାନସ, ଏଇଠି ଗୋଟେ କଣ୍ଟେଣ୍ଟ ଚାଲିଛି, ଗୋଟେ ମିନିଟ୍ ଟିକେ ରୁହ, ଗୋଟେ ମିନିଟ୍। ଆଚ୍ଛା,
ଆଚ୍ଛା ମ୍ୟାଡ଼ାମ, ମାନେ ଆମେ ଆପଣଙ୍କୁ ଟିକେ ଅନଟ୍ୟାଲେଣ୍ଟେଡ ଗାୟକ ବିଷୟରେ ପଚାରିବାକୁ ଚାହୁଁଛୁ। ମାନେ ଆପଣଙ୍କର ତାଙ୍କର ରିଲେସନ କଣ? ଆଉ ପ୍ରାୟ ଜଣ ଭାବନ୍ତି କି କୁଆଡେ ଆପଣ ତାଙ୍କର ଗାର୍ଲଫ୍ରେଣ୍ଡ ବୋଲି, ଏ କଥାଟି
କଣ୍ଟେଣ୍ଟ ଚାଲିଛି।
ନା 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 ନା, ଏଇଟା ପୁରା ମିଛ।
କେତେ ସତ? ମାନେ ଆପଣଙ୍କ ଫଟୋ ଆଉ ତାଙ୍କ ଫଟୋକୁ ନେଇକି ଗୁଡ଼ାଏ ଭିଡିଓ ଆମେ ଦେଖୁଛୁ, ୟୁଟ୍ୟୁବରେ ଭାଇରାଲ କରାଯାଉଛି।
ମୁଁ ତାଙ୍କ ସହିତ
ଏ କଥାଟି କଣ ସତ କି?
ନା ନା, ଏଇ କଥାଟା ପୁରା ମିଛ। ତାଙ୍କ ମୋ ଭିତରେ ସେମିତି କିଛି ବି ନାହିଁ। ସେ ମୋର ଜଣେ ବହୁତ ଭଲ ବନ୍ଧୁ କହିଲେ ଚଳେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଓଡ଼ିଆ ଫିଲ୍ମରେ ଯଦି କେବେ ଚାନ୍ସ ମିଳେ, ମାନେ ବଡ଼ ପରଦାରେ, ତାହେଲେ କାହା ସାଙ୍ଗରେ କରିବାକୁ ବାରିଶ ପସନ୍ଦ କରିବେ?
ନାଇଁ, ଯଦି ମତେ ଚାନ୍ସ ମିଳେ ତାହେଲେ ମୁଁ କିଏ ତାକୁ ଜଜ୍ କରିବା ପାଇଁ? ଜଜ୍ କରିବା ପାଇଁ ମୁଁ କେହି ନୁହଁ। ଯଦି ମତେ ଚାନ୍ସ ମିଳିଲା, ମୁଁ ଡେଫିନେଟଲି କରିବି।
ଅନୁଭବ ବାବୁସାନଙ୍କ ଭିତରୁ କାହା ସାଙ୍ଗରେ ଫିଲ୍ମ କରିବାକୁ?
ମୁଁ ଦି ଜଣ ଯାକ ପ୍ରିଫର କରିବି।
ନା, ଆଟ୍ ଏ ଟାଇମ୍ ମିଳିଲା ଅନୁଭବ ସାଙ୍ଗରେ ଗୋଟେ
ଯଦି ସୁପରଷ୍ଟାର ଆସିବେ, ମୁଁ ଦି ଜଣ ଯାକ ପ୍ରିଫର କରିବି।
ନା ନାଇଁ, ଗୋଟେ ଆଟ୍ ଏ ଟାଇମ୍ ଦି ଜଣ ଭିତରୁ ଜଣକୁ ଚୁଜ୍ କରିବାକୁ ହବ, ସେ ବାବୁସାନକୁ ଚୁଜ୍ କରିବେ?
ରଜ ପାଇଁ ଗୋଟେ ଫିଲ୍ମ ଆସିବ, ସେଠାରେ ଅନୁଭବ ଥିବ ଆଉ ଗୋଟେ କାରେ ବାବୁସାନ ଥିବ। ରଜ ପାଇଁ କୋଉ ଫିଲ୍ମକୁ ଆପଣ ଚୁଜ୍ କରିବେ, ବାବୁସାନକୁ ନା ଅନୁଭବ?
ବାବୁସାନ।
ଫିଲ୍ମ କରିବେନି?
ବାବୁସାନ ଚକୋଲେଟ ବୟ ବୋଲି ଅନୁଭବ କଣ ଗ୍ୟାଙ୍ଗଷ୍ଟାର ପରିକା ଦେଖାଯାଉଛି?
ବାବୁସାନକୁ। ବାବୁସାନକୁ କଣ?
ନାଇଁ, ବଟ୍ ମୋ ଅସଲି ନାଁ ବି ବର୍ଷା ପ୍ରିୟଦର୍ଶିନୀ ନା, ତ ମୁଁ କେମିତି ଚୁଜ୍ କରିପାରିବି?
ନା ନା, ବାବୁସାନକୁ ଏଇଥିପାଇଁ ଚୁଜ୍ କରିବେ କି ଆପଣଙ୍କ ହାଇଟ୍ ପାଇଁ?
ଟ୍ରୋଲ ବି ତ ହେବି। ନା, ମୁଁ ସେଇଟା କହିପାରିବିନି, ବଟ୍ ମୁଁ ଏଇଥିପାଇଁ କହିପାରିବି, ମୋ ନାଁକୁ ନେଇକି ମୁଁ ଚୁଜ୍ କରିପାରିବିନି।
ଆଚ୍ଛା, ଆପଣଙ୍କ ନାଁ ବର୍ଷା ପ୍ରିୟଦର୍ଶିନୀ ବୋଲି ଆପଣ ଅନୁଭବଙ୍କ ସାଙ୍ଗରେ କରିବେନି ନା?
କଣ କହୁଛନ୍ତି?
ସିଏ
ଅନୁଭବ ଗ୍ୟାଙ୍ଗଷ୍ଟାର
କିନ୍ତୁ ଯେତେବେଳେ ତ ତାଙ୍କ ଫିଲ୍ମ ଆସୁଥିଲା, ହିଟ୍ ହଉଥିଲା।
ମତେ ରିଜେକ୍ଟ କରିଦେବେ।
ନାଇଁ ନା, ଅନୁଭବ ରିଜେକ୍ଟ କରିଦେବେ?
ବଟ୍ ସିଏ ମତେ ରିଜେକ୍ଟ କରିଦେବେ ନା। ହଁ, ବର୍ଷା ପ୍ରିୟଦର୍ଶିନୀ ନାଁ ଅଛି,
କାହିଁକି? ଏତେ ସୁନ୍ଦର ହିରୋଇନ ଅନୁଭବ ରିଜେକ୍ଟ କେବେ ବି କରିବେନି।
ପୁଣି ନାଁ ଅଛି ନା, ନାଁ ପଛରେ ସରିଲା ଖେଳ।
ଆଚ୍ଛା ମ୍ୟାଡ଼ାମ, ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଯଦି ନ ଆସିଥାନ୍ତେ ତାହେଲେ ଆଉ କଣ ପ୍ରଫେସନ ଚୁଜ୍ କରିଥାନ୍ତେ?
ମୁଁ ଯଦି ନ ଆସିଥାନ୍ତି ତାହେଲେ ମୁଁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କରୁଥିଲି, ତା ଦେହରେ ଜବ୍ କରିଥାନ୍ତି।
ମାନେ ସବୁଆଡ଼ିଆ ରାସ୍ତା ଆପଣ ରଖିଥିଲେ ନାଇଁ?
ହଁ,
ଏରୋନେଟିକ୍ସ ଇଞ୍ଜିନିୟର ବନିଥାନ୍ତେ ଆପଣ
ମୁଁ ପଢୁଥିଲି ତ ଜବ୍ କରିଥାନ୍ତି।
ଛାଡ଼ିଦେଲେ ଫିଲ୍ମ ପାଇଁ?
ପ୍ରି ପ୍ଲାନ୍ ନୁହେଁ, ଏବେ ମୁଁ କିଛି ପର୍ସନାଲ ଇସ୍ୟୁ ପାଇଁ ଛାଡ଼ିଦେଲି।
ଆପଣଙ୍କୁ ଲାଗୁଛି ଆପଣ ଏଇ ଲାଇନରେ ସକ୍ସେସ୍ ହେଇଗଲେ?
ନା, ଗୋଟେ ବି ଷ୍ଟେପ୍ ଯାଇନି, ମୁଁ ଏବେ ତଳେ ଛିଡ଼ା ହେଇଛି।
ହେଇନାହାନ୍ତି? ସକ୍ସେସ୍ ହେବେ?
ଜଣା ନାହିଁ, ଯଦି ଏମିତି ଆଶୀର୍ବାଦ ରହିଲା ତ ସିଓର।